ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅଧୀନସ୍ଥ ଦଶରଥପୁର ବା ପାଟନାଠାରେ ଜୟ ଜଗନ୍ନାଥ ସାଂସ୍କୃତିକ ପରିଷଦ ତରଫରୁ ରାଜ୍ୟସ୍ତରୀୟ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପ୍ରସିଦ୍ଧ ସଙ୍ଗୀତ ନୃତ୍ୟ ନିର୍ଦ୍ଦେଶକ ମହମ୍ମଦ ମୁସିର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଗୀତିକାର ମାନସ ରଞ୍ଜନ ସାହୁ, ଦଶରଥପୁର ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଧର୍ମରାଜ ଧୀର, ସମିତି ସଭ୍ୟ ପ୍ରଶାନ୍ତ ମଲ୍ଲିକ, ପୂର୍ବତନ ସମିତି ସଭ୍ୟ ମହେଶ୍ୱର ସାହୁ, ବରିଷ୍ଠ କଳାକାର ବିଶ୍ୱମ୍ବର ନାୟକ, ଗୋବିନ୍ଦ ସାହୁ, ରମେଶ ଚନ୍ଦ୍ର କାୟସ୍ଥ, ଶ୍ୟାମସୁନ୍ଦର ପାତ୍ର, ଶ୍ରୀଧର ସାହୁ, ହୃଦାନନ୍ଦ ପୃଷ୍ଟି ପ୍ରମୁଖ ଯୋଗ ଦେଇଥିଲେ। ଦୀର୍ଘ 37 ବର୍ଷ ଧରି ଏଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ପାଟନା ଗ୍ରାମରେ ଅନୁଷ୍ଠିତ ହୋଇଆସୁଛି। ଅନୁଷ୍ଠାନର ସମ୍ପାଦକ ପ୍ରଫୁଲ୍ଲଚନ୍ଦ୍ର ବେହେରା, ସଭାପତି ଅଶୋକ କୁମାର ସାହୁ ଏବଂ ବରିଷ୍ଠ କଳାକାର ବିଶ୍ୱମ୍ବର ନାୟକଙ୍କ ସମେତ ଗ୍ରାମବାସୀଙ୍କ ପୂର୍ଣ୍ଣ ସହଯୋଗରେ ଏହି କାର୍ଯ୍ୟକ୍ରମ ହୋଇଆସୁଛି। ଗ୍ରାମାଞ୍ଚଳରେ ଅନେକ ପ୍ରତିଭା ଲୁକାୟିତ ଅବସ୍ଥାରେ ଅଛନ୍ତି। ବଣମଲ୍ଲୀ ବଣରେ ଝଡ଼ି ନଯାଇ ବା ନୂତନ କଳାକାର ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏଭଳି କାର୍ଯ୍ୟକ୍ରମ କରାଯାଉଛି ବୋଲି ଅନୁଷ୍ଠାନ ସଭାପତି ଅଶୋକ କୁମାର ସାହୁ କହିଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଶତାଧିକ କଳାପ୍ରେମୀ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ ଜୁନିୟର ଏବଂ ସିନିୟର ଉଭୟ ବିଭାଗରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ସମସ୍ତ ପ୍ରତିଯୋଗୀଙ୍କୁ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ କଳା, ସାହିତ୍ୟ, ସମାଜସେବୀ, ସାମ୍ବାଦିକତା କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନ ଏଭଳି କାର୍ଯ୍ୟକୁ ଅଞ୍ଚଳବାସୀ ତଥା କଳାପ୍ରେମୀ ଭୁରି ଭୁରି ପ୍ରଶଂସା କରିଥିଲେ।
ମୁଁ ତ ବହୁତ ଖୁସି ଅଛି। ମୁଁ ପ୍ରଥମେ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ସାଂସ୍କୃତିକ ପରିଷଦର ସମସ୍ତ ସଭ୍ୟ କର୍ମକର୍ତ୍ତାମାନଙ୍କୁ ଯେ ଏଇଭଳି ଗୋଟେ ରାଜ୍ୟସ୍ତରୀୟ ନୃତ୍ୟ ପ୍ରତିଯୋଗିତା କରିଥିବାରୁ ମୁଁ ତାଙ୍କ ପାଖରେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଉଦ୍ଦେଶ୍ୟ ଦେଖନ୍ତୁ, ବଣ ମଲ୍ଲି ବଣରେ ମଉଳି ନଯାଉ, ସେଟା ଜିଲ୍ଲାସ୍ତରୀୟ ହେଉ, ରାଜ୍ୟସ୍ତରୀୟ ହେଉ, ଜଜେସ୍ ମାନେ ଆସିଥିଲେ ଦୂର ଦୂରାନ୍ତରୁ ଯେ ଆମର ପ୍ରତ୍ୟେକ ଏରିଆରେ ବହୁତ ଅଛନ୍ତି ପିଲାମାନେ, ଯେଉଁଟାକି ତାଙ୍କ କଳା ତାଙ୍କରି ଦେହରେ ସୀମିତ ରହିଯାଉଛି। ସେଟା ରାଜ୍ୟସ୍ତରୀୟ ଯାଉ, ଜିଲ୍ଲାସ୍ତରୀୟ ଯାଉ, ସେମାନେ ପ୍ରତିଯୋଗିତାରେ ଭାଗ ନେଇ ତାଙ୍କର ଯେଉଁ ଅଛି ଟ୍ୟାଲେଣ୍ଟଟା ଦେଖାନ୍ତୁ। ଏଇଟା ହେଉଛି ମୂଳ ଲକ୍ଷ୍ୟ।
ଇଏ ଅନୁଷ୍ଠାନ ବହୁତ ପୁରାତନ ଅନୁଷ୍ଠାନ। ଏ ଅନୁଷ୍ଠାନ ବିଗତ 50 ବର୍ଷ ହେବ ଗଢ଼ି ତୋଳି ଉଠିଛି। ଏ ଅନୁଷ୍ଠାନଟି ୱାର୍ଡ଼ ନମ୍ବର 5 ଏବଂ 3କୁ ନେଇକି ଅନୁଷ୍ଠିତ। ପ୍ରଥମ ମୁଖ୍ୟତଃ କଥା, ଆମର ଇଏ ଅନୁଷ୍ଠାନ ପାଇଁ ଗୋଟେ ଭାଇଚାରାର ସମ୍ପର୍କ ସୃଷ୍ଟି ହେଇଛି। ଏମିତି ଭାଇଚାରାର ସମ୍ପର୍କ ପ୍ରତ୍ୟେକ ବର୍ଷ ଆମ ପଞ୍ଚାୟତର ଆଖପାଖ ଲୋକମାନେ ଏବଂ ପ୍ରତ୍ୟେକ ଜନସାଧାରଣମାନେ ଆସି ଏ ନୃତ୍ୟ କଳାକୁ ଉପଭୋଗ କରନ୍ତି ଏବଂ ବାହାରୁ ଆସିଥିବା ନୃତ୍ୟକାର ଏବଂ ଆର୍ଟିଷ୍ଟମାନେ ସେମାନଙ୍କୁ ପ୍ରତ୍ୟେକ ସେମାନଙ୍କୁ ସ୍ୱାଗତ ଜଣାଇବୁ। ପ୍ରତ୍ୟେକ ବର୍ଷ ସମସ୍ତେ ଆସି ଉପସ୍ଥିତ ରୁହନ୍ତି। ଅନୁଷ୍ଠାନ ସମ୍ପାଦକ ଏବଂ କାର୍ଯ୍ୟକର୍ତ୍ତା ଏବଂ ଆମ ଗ୍ରାମବାସୀ ବୃନ୍ଦଙ୍କୁ ମୋର ଅନୁରୋଧ, ପ୍ରତ୍ୟେକ ବର୍ଷ ସମସ୍ତେ ଆହୁରି ସହଯୋଗ କରନ୍ତୁ, ସହଯୋଗର ହାତ ବଢ଼ାନ୍ତୁ। ଏ ବର୍ଷ ଯେତିକି ହେଇଛି, ଯାହା ବି ହେଇଛି, ଆର ବର୍ଷ ୟାଠୁ ଅଧିକ କରି ଆମେ ଆମ ଗ୍ରାମବାସୀ ବୃନ୍ଦମାନଙ୍କୁ ଦେଖେଇବୁ। ଏହା ମୋର ମୁଖ୍ୟ ଉଦ୍ଦେଶ୍ୟ।
ଦଶରଥପୁରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।